ଜୟ ଶ୍ରୀକୃଷ୍ଣ। ନମସ୍କାର ଦର୍ଶକ ବନ୍ଧୁ, ମାଧବ ପବିତ୍ରବାଣୀ ରାଶିଫଳ କାର୍ଯ୍ୟକ୍ରମରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଯେ କି ଆଜି ମୁଁ ଆପଣମାନଙ୍କୁ କହିବାକୁ ଯାଉଛି ଯେ ବିଛା ରାଶିଙ୍କ ସମ୍ପର୍କରେ କାର୍ତ୍ତିକ ମାସ ସମୟ କିପରି ଅତିବାହିତ ହେବ, କାର୍ତ୍ତିକ ମାସର ପ୍ରଥମ ସପ୍ତାହ, ଦ୍ୱିତୀୟ ସପ୍ତାହ, ତୃତୀୟ ସପ୍ତାହ, ଚତୁର୍ଥ ସପ୍ତାହ ଏହା କିପରି କଟିବ। ମୁଁ 5ଟି କାର୍ଡ଼ ବାହାର କରିବି, 4ଟି ସପ୍ତାହରେ 4ଟି କାର୍ଡ଼ ଏବଂ ପରିଶେଷରେ ଆଶୀର୍ବାଦର କାର୍ଡ଼ ବାହାର କରିବି। ଦୁର୍ଗା ମାତାଙ୍କ କୃପା ଦୃଷ୍ଟି ରହିବ। ଦୁର୍ଗା ସପ୍ତମୀ ଆଜି ଆରମ୍ଭ ହୋଇଛି। ତେଣୁ ଆପଣମାନେ ଏହି କାର୍ତ୍ତିକ ମାସରେ ମହା ଦଶ ମହାଭୁଜା ମା ଦୁର୍ଗତି ନାଶିନୀ ଦୁର୍ଗା ଦେବୀ ବିଦ୍ୟମାନ କରୁଛନ୍ତି ଗଜବାହନରେ। ତେଣୁ ଆପଣଙ୍କର ଇଚ୍ଛା ଏ ମାସରେ କିପରି ରହିବ, ସମୟ କ'ଣ ବିତିବ, ସେ ବିଷୟରେ ମୁଁ ଆପଣମାନଙ୍କୁ ସଂକ୍ଷେପରେ କହିବି। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା କହିବି, ଆଜି ଯେହେତୁ ସପ୍ତମୀ ଦୁର୍ଗା ପୂଜାରେ ମୁଁ ଆପଣଙ୍କର ରାଶିକୁ ପ୍ରଦାନ କରୁଛି ବା ଉପସ୍ଥାପନାରେ ଆଣିଛି, ଆପଣମାନଙ୍କ ପାଇଁ ସ୍ପେଶାଲ କାର୍ଯ୍ୟକ୍ରମରେ କହିବି। ଆପଣଙ୍କର ବିଛା ରାଶି ବ୍ୟକ୍ତିମାନେ, ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କର ପ୍ରଭାବରେ କ'ଣ ସବୁ ଆପଣଙ୍କ ଠାରେ ପରିଲିଖିତ ହୋଇଥାଏ, ମାନେ ଯେଉଁ ବ୍ୟକ୍ତିମାନଙ୍କର ପିଲା ବା ପିତାମାତା ଯେମିତି ଧରଣର ହୋଇଥାନ୍ତୁ, ତାଙ୍କର ସେହି ରଜବୀର୍ଯ୍ୟ ଅନୁସାରେ ରକ୍ତ ପ୍ରବାହିତ ତାଙ୍କ ଶରୀରରେ ମଧ୍ୟ ସେମିତି କିଛି ହୋଇଥାଏ। ତେଣୁ ଆପଣଙ୍କ ରାଶିର ଅଧିପତି ଗ୍ରହ ଯେତେବେଳେ ମଙ୍ଗଳ ରହିଛନ୍ତି, ତେଣୁ ଭୂମିପୁତ୍ର ମଙ୍ଗଳଙ୍କ ପ୍ରଭାବରେ ଆପଣଙ୍କ ଠାରେ କ'ଣ ସେଇ ପରାକ୍ରମ ଦେଖିବାକୁ ମିଳିବ ତାହା ମୁଁ କହିବି। ମଙ୍ଗଳଙ୍କ ବିଷୟରେ ଆପଣ ନିଶ୍ଚୟ ପ୍ରଥମେ ଜାଣିବେ, ତାପରେ ମୁଁ କାର୍ଡ଼ ବିଷୟରେ କହିବି, ତାପରେ ମୁଁ ଆଶୀର୍ବାଦର କାର୍ଡ଼ କହିବି, ତାପରେ ମୁଁ ସାରାଂଶ କଥା ମଧ୍ୟ କହିବି, ତାପରେ ପ୍ରତିକାର ମଧ୍ୟ ମୁଁ ଆପଣମାନଙ୍କର କହିବି। ଆପଣମାନେ ନିଶ୍ଚିତ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯଦି କାର୍ଯ୍ୟକ୍ରମ ପସନ୍ଦ ଲାଗୁଥାଏ, ଭଲ ଲାଗୁଥାଏ, ନିଶ୍ଚିତ ଭାବରେ ଆପଣମାନେ ନିଶ୍ଚିତ ଭାବରେ ଲାଇକ୍ଟେ କରିବେ, ସେୟାର କରିବେ ସାଙ୍ଗସାଥିମାନଙ୍କ ପାଇଁ। ଏଭଳି କାର୍ଯ୍ୟକ୍ରମକୁ ଆପଣ ସବସ୍କ୍ରାଇବ୍ କରି ଆପଣମାନେ ନିଶ୍ଚିତ ଭାବରେ ସଫଳତା କିଛି ପ୍ରାପ୍ତି କରିବା ନିମନ୍ତେ କିମ୍ବା ଆପଣମାନଙ୍କର ଯେଉଁ ସମସ୍ୟା ରହୁଛି, ଆପଣମାନଙ୍କର ଯାହା ବି ଘଟଣା ଦୁର୍ଘଟଣା ମାନ ରହୁଛି, ଆପଣମାନେ କିପରି ପ୍ରତିକାର କରି ମୁକ୍ତ ହୋଇପାରିବେ, ମୁଁ ସେ ବିଷୟରେ ଆପଣମାନଙ୍କୁ ନିଶ୍ଚିତ କହିବି। ଆପଣମାନେ ଅବଶ୍ୟ କାର୍ଯ୍ୟକ୍ରମକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନୁରୋଧ କରୁଛି। ମାଧବ ପବିତ୍ରବାଣୀ କାର୍ଯ୍ୟକ୍ରମକୁ ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ପ୍ରତ୍ୟେକ ଦିନ ଦେଖିବାର ସୁଯୋଗ ନିଅନ୍ତୁ। ପ୍ରତ୍ୟେକ ସମସ୍ୟାରୁ ମୁକ୍ତ ହେବା ପାଇଁ ଯୋଗାଯୋଗ କରିବା ପାଇଁ ନମ୍ବର ଦିଆଯାଇଛି, ଯୋଗାଯୋଗ ମଧ୍ୟ କରନ୍ତୁ। ତେବେ ଆସନ୍ତୁ, କାଳ ବିଳମ୍ବ ଡେରି ନକରି ଆରମ୍ଭ କରିବା ଆଜିର କାର୍ଯ୍ୟକ୍ରମ ବିଛା ରାଶି ବ୍ୟକ୍ତିଙ୍କର ମଙ୍ଗଳ ଅଧିକାରୀଙ୍କ ବିଷୟରେ। ମନେ ରଖନ୍ତୁ, 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ତିନୋଟି ନକ୍ଷତ୍ରରେ ବିଭକ୍ତ ହୋଇଥିବା ମୋର ପ୍ରିୟ ବିଛା ରାଶି ବ୍ୟକ୍ତିମାନଙ୍କ ପାଇଁ ମଙ୍ଗଳଙ୍କର କ'ଣ ସ୍ଥିତି ରହୁଛି। ଜୟ ଶ୍ରୀକୃଷ୍ଣ। ଜ୍ୟୋତିଷ ଶାସ୍ତ୍ର ଗୁଡ଼ିକରେ ସୂର୍ଯ୍ୟଙ୍କୁ ପୃଥିବୀ କକ୍ଷାର ସମ୍ରାଟ ଭାବରେ ଯେଉଁପରି ସମ୍ମାନ ଦିଆଯାଇଛି, ଚନ୍ଦ୍ରକୁ ସେହିପରି ସମ୍ରାଜ୍ଞୀ ଭାବରେ ମଧ୍ୟ ମଙ୍ଗଳକୁ ସେହିପରି ସାମ୍ରାଜ୍ୟର ସେନାପତି ଭାବରେ ନିର୍ଣ୍ଣୟ କରାଯାଇଛି। ରବି ଚନ୍ଦ୍ର ବିଶ୍ୱ ସୃଷ୍ଟିର କର୍ତ୍ତା ହୋଇଥିବା ବେଳେ ମଙ୍ଗଳ ହେଉଛନ୍ତି ସାହସ ତଥା ପରାକ୍ରମର ଅଧିନାୟକ। ସେ ସୃଷ୍ଟି ବିଶ୍ୱ ବ୍ରହ୍ମାଣ୍ଡକୁ କ୍ରିୟାଶୀଳ ଏବଂ ପ୍ରାଣବନ୍ତ କରି ଗଢ଼ି ତୋଳିବାର ମହନୀୟ ଦାୟିତ୍ୱ ମଙ୍ଗଳଙ୍କ ଉପରେ ଦିଆଯାଇଛି। ତେଣୁ ଦେଶ ଓ ଜାତି ବାହ୍ୟ ତଥା ଆଭ୍ୟନ୍ତରୀଣ ସମସ୍ତ ବିପଦରୁ ରକ୍ଷା କରିବା ଦାୟିତ୍ୱ ସେନାବାହିନୀ ଓ ପୁଲିସ ଦଳର କାର୍ଯ୍ୟକ୍ରମ ଏସବୁ ମଙ୍ଗଳଙ୍କ କୃପା ଦୃଷ୍ଟିରେ ହେଇଥାଏ। ଯେଉଁମାନେ ଯୋଗ୍ୟତା ଥାନ୍ତି, ଏମାନଙ୍କୁ ଏଭଳି ଟାଇପ୍ର ଚାକିରି ମଧ୍ୟ ମିଳିଥାଏ। ତେଣୁ ବନ୍ଧୁକ, ଗୁଳି, ଗୋଳା, ଖଣ୍ଡା, ଛୁରୀ, ତରବାରୀ ପ୍ରଭୃତି ଶକ୍ତିର ସମସ୍ତ ଉପାଦାନ ସେଇମାନଙ୍କର ହସ୍ତରେ ନିହିତ ରହିଥାଏ। ଏ ହେଉଛନ୍ତି ପରାକ୍ରମୀ ମଙ୍ଗଳଙ୍କର କୃପା ରହିଥାଏ। ସେହିପରି ମଙ୍ଗଳଙ୍କଠାରେ ବିଶ୍ୱର ସମସ୍ତ ଶକ୍ତିର ବିନ୍ୟାସ ହେଉଛି। ରବି ବିଶ୍ୱକୁ ଜୀବନ ଶକ୍ତି ପ୍ରଦାନ କରିଥାନ୍ତି, ଚନ୍ଦ୍ର ସେଇ ଭବାନୀ ବା ଜୀବନୀ ଶକ୍ତିର ପୁଷ୍ଟି ସାଧନ କରିଥାନ୍ତି। ସେହିପରି ମଙ୍ଗଳ ମଧ୍ୟ ସର୍ବବିଦ୍ୟ ବାହ୍ୟ ବିପଦରୁ ଦୂର କରିଥାନ୍ତି। ତେଣୁ ସୁତରାଂ ଜାତ ବ୍ୟକ୍ତିଙ୍କର ଜୀବନର ସୁରକ୍ଷା ପାଇଁ ଶରୀର ମଧ୍ୟସ୍ଥ ସମସ୍ତ ଦୂଷିତ ପଦାର୍ଥ ନିଷ୍କାସନ ଜାତକରେ ମଙ୍ଗଳଙ୍କ ଅବସ୍ଥାନରେ ପ୍ରଭାବିତ ସମ୍ଭବ ହୋଇଥାଏ। ତେଣୁ ମଙ୍ଗଳ ସନ୍ତୁଷ୍ଟ ରହିଲେ ସବୁକିଛି ପରିଷ୍କାର ରହିବାର ସୁଯୋଗ ମିଳିଥାଏ। ରବିଙ୍କ ପରି ମଙ୍ଗଳ ମଧ୍ୟ ଦଶାନ୍ତ ଅନ୍ତର୍ଦଶାଦି ଭୋଗ ସମୟରେ, ପ୍ରବେଶ ସମୟରେ ଆଶୁ ଶୁଭ ଫଳ କିମ୍ବା ଅଶୁଭ ନିର୍ଦ୍ଧାରିତ ଫଳ ପ୍ରଦାନ ମଧ୍ୟ କରିଥାନ୍ତି। ତେଣୁ ଶାସ୍ତ୍ରକାରମାନଙ୍କର ଘୋଷଣା ହେଉଛି, ଦିନକର ରୁଧିର ପ୍ରବେଶ କାଳେ ତତ୍କ୍ଷଣାତ କାର୍ଯ୍ୟାନୁଷ୍ଠାନ, ଉଗ୍ରତା, ଶାରୀରିକ ଯନ୍ତ୍ରଣା, ସାହସ, ପରାକ୍ରମ ପରି କ୍ଷମତା, ଲିପ୍ସା, ଆତ୍ମୀୟ ପ୍ରତ୍ୟୟ, ଗର୍ବ, ଅହଙ୍କାର, କ୍ରୋଧାଦି ଏବଂ ଏହି ମଙ୍ଗଳଙ୍କର ଗୁଣ ଭାବରେ ନିର୍ଣ୍ଣିତ ହୋଇଥାଏ। ତେଣୁ ହଠାତ୍ ରାଗିଯିବା, ହଠାତ୍ ଏଭଳି କିଛି ପରିଲିଖିତ ହେବାର ଯୋଗ ମଙ୍ଗଳଙ୍କ ଉଦ୍ଦେଶ୍ୟରେ ହୋଇଥାଏ। ନିର୍ବାଚନରେ ବିନା କାଳ ବିଳମ୍ବରେ ଶକ୍ତି ପ୍ରୟୋଗ ପୂର୍ବକ ହିଂସା ଆଦିର ଦମନ ପାଇଁ ସେ ସତତ ଚେତନ ରହିଥାନ୍ତି। ଅପରର ସ୍ୱାର୍ଥ ପ୍ରତି ତାଙ୍କର ଦୃଷ୍ଟି ନଥାଏ। ଅନ୍ୟ ଯେକୌଣସି ଶକ୍ତିଶାଳୀ ଶୁଭଗ୍ରହ ପ୍ରଭାବ ମଧ୍ୟ ତାଙ୍କଠାରେ ଆଶାତୀତ ଭାବରେ ନିର୍ଣ୍ଣୟ। କେବଳ ରବିଙ୍କର ଦୀପ୍ତାଂଶ ଏବଂ ବୃହସ୍ପତିଙ୍କ ବ୍ୟତୀତ ଯୁକ୍ତ ହୋଇଥିବା ଅନ୍ୟ ଯେକୌଣସି ଗ୍ରହଙ୍କୁ ମଙ୍ଗଳ ନିଜ ଗୁଣରେ ପ୍ରଭାବିତ କରାଇ ପାରନ୍ତି। ସେ କଦାପି ସ୍ଥିର ପ୍ରକୃତିର ହୋଇପାରନ୍ତି ନାହିଁ। ତେଣୁ ଅସହିଷ୍ଣୁତା, ଅଧୈର୍ଯ୍ୟ, ନବ ନବ ଉଦ୍ୟମ ବା ଉଦ୍ୟୋଗର ପ୍ରତୀକ ଗ୍ରହ ହେଉଛନ୍ତି ମଙ୍ଗଳ। ପ୍ରତ୍ୟେକ ସମୟରେ ସେ କିଛି ନୂଆ ନୂଆ କରିବାର ଚିନ୍ତାଧାରା ମଙ୍ଗଳଙ୍କର ପ୍ରଭାବରୁ ହୋଇଥାଏ। ଭୂମିପୁତ୍ର ଶୁଭମଙ୍ଗଳ ଜାତ ବ୍ୟକ୍ତିଙ୍କୁ ଭୂ ସମ୍ପତ୍ତି ଅଧିକାରୀ କରିବାରେ କିମ୍ବା ଇଞ୍ଜିନିୟରିଂ ବିଦ୍ୟା ବା କଳାରେ ଦକ୍ଷ, ଡାକ୍ତରୀ, surgery, military force command, police sector କିମ୍ବା ବୀର ଯୋଦ୍ଧା, ଶିଳ୍ପ ବିଦ୍ୟା ନିପୁଣ ନାଗରିକ ପଦବୀରେ ଅଧିରୁଷ୍ଟ ରୂଢ଼ କରାଇଥାନ୍ତି ଏହି ମଙ୍ଗଳ। ଯଦି ମଙ୍ଗଳ ଶୁଭ ସ୍ଥିତିରେ ରହିଲେ ଯୋଗ୍ୟତା ଥିବା ବ୍ୟକ୍ତିମାନେ ନିଶ୍ଚିତ ଚାକିରିରେ ଉପନୀତ ହୋଇଥାନ୍ତି, କର୍ମକ୍ଷେତ୍ରରେ ଭଲ କୁଶଳ ମଧ୍ୟ ସେମାନେ ପାଇଥାନ୍ତି।
କିନ୍ତୁ ଶରୀର ମଧ୍ୟରେ ମଳଦ୍ୱାର, ରକ୍ତ ସମ୍ବାହିନୀ, ଶିରା ପ୍ରଶିରା, ଅନ୍ତର୍ନାଡ଼ୀ, ଲୋମ କୂପ ଏବଂ ହୃତ୍ପିଣ୍ଡ କ୍ରିୟା ମଙ୍ଗଳଙ୍କର କର୍ତ୍ତୃତ୍ୱ ମଧ୍ୟ ଅଧୀନରେ ଥାଏ। ପ୍ରକୃତରେ ଜାତକରେ ମଙ୍ଗଳଙ୍କର ଶୁଭ ପ୍ରଭାବ ବ୍ୟତୀତ କରେ ଜାତକ ବ୍ୟକ୍ତିଙ୍କ ଠାରେ ତେଜବୀର୍ଯ୍ୟ, ସାହସ, ପରାକ୍ରମୀର ବିଲକ୍ଷଣ ଅଭାବ ଲକ୍ଷିତ ହୋଇଥାଏ। ଏହି ମଙ୍ଗଳଙ୍କ ପ୍ରଭାବରେ ସବୁକିଛି ଶୁଭ, ସବୁକିଛି ଅଶୁଭ ସମ୍ଭବ ହୋଇଥାଏ। ସ୍ୱାଧୀନ ଚେତାନ ପ୍ରତୀକ ମଙ୍ଗଳଙ୍କର ନାମାନ୍ତର ହେଉଛି କୁମାର ଏବଂ ଶକ୍ତିଧର। ସୁତରାଂ ଶକ୍ତି, ସହୋଦର, ଭ୍ରାତା, ଆଗ୍ନେୟ ପଦାର୍ଥ ପରି ଭୂସମ୍ପତ୍ତି କାରକ ହୋଇଥାନ୍ତି ଏହି ମଙ୍ଗଳ। ତାଙ୍କର ମୁଖ୍ୟ କାରକତ୍ୱ ହେଉଛି ବଳ, ପରାକ୍ରମ, ପୁତ୍ର, ଶୀଳ, ଗୃହ, ଭୂମି, ଚୌର୍ଯ୍ୟକର୍ମ, ରୋଗ, ଭ୍ରାତା, ଶତ୍ରୁ, ଅଗ୍ନି, ସାହସ, ବୈଦୁର୍ଯ୍ୟ, ମସୁର, ଡାଲି, ଗହମ, ସୁବର୍ଣ୍ଣ, କେଶର, ତାମ୍ର, କସ୍ତୁରୀ, ରକ୍ତ ବର୍ଣ୍ଣ, ରକ୍ତ ପୁଷ୍ପ, ରକ୍ତ ଚନ୍ଦନ, ଲାଲ ବର୍ଣ୍ଣର ବୃଷଭ ଏବଂ ଗୁଡ଼ ମଧ୍ୟରେ ନିହିତ ହୋଇଥାନ୍ତି ମଙ୍ଗଳ। ତେଣୁ ଏହି ମଙ୍ଗଳ ମହାଗ୍ରହଙ୍କର ଶୁଭ ସମ୍ବନ୍ଧ ଜାତକରେ ନଥିଲେ ବ୍ୟକ୍ତି କର୍ମଠ ଏବଂ ସଫଳ କର୍ମା ହୋଇପାରିବା ଅସମ୍ଭବ ହୋଇଥାଏ। ତେଣୁ ମଙ୍ଗଳଙ୍କୁ ସଦା ସର୍ବଦା ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ ସନ୍ତୁଷ୍ଟ କରିବାକୁ ଆପଣମାନଙ୍କୁ ମୁଁ ଅନୁରୋଧ କରୁଛି ମାଧବ ପବିତ୍ର ବାଣୀ ରାଶିଫଳ କାର୍ଯ୍ୟକ୍ରମ ତରଫରୁ। ଅଶୁଭ ତଥା ଦୁର୍ବଳ ମଙ୍ଗଳ ସ୍ଥାନ ଭେଦର ଦୁର୍ଘଟଣା ହୋଇଥାନ୍ତି, ଆକ୍ସିଡେଣ୍ଟ କରାଇଥାନ୍ତି, ଅସ୍ତ୍ରୋପଚାର ଅର୍ଥାତ୍ ଅପରେସନର ଯୋଗ ଦେଖାଇଥାନ୍ତି, ଅକାଳ ମୃତ୍ୟୁ ପ୍ରଭୃତି ଘଟାଇବା ମଧ୍ୟ ଏହି ମଙ୍ଗଳଙ୍କ ଦ୍ୱାରା ସମ୍ଭବ ହୋଇଥାଏ ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ। ତେଣୁ ଲୌକିକ ବ୍ୟବହାରରେ ମଙ୍ଗୁଳି ଗୋଷ୍ଠୀର ଅର୍ଥାତ୍ ଭୌମଦୋଷ ଯୋଗ ବିଚାର ସତ୍ତ୍ୱ ସିଦ୍ଧ ପ୍ରଦାନ ପ୍ରଚଳିତ। ଲଗ୍ନର ଚତୁର୍ଥ, ସପ୍ତମ, ଅଷ୍ଟମ ଏବଂ ଦ୍ୱାଦଶ ଭାବରେ ମଙ୍ଗଳଙ୍କର ଅବସ୍ଥାନ ପୁରୁଷ ଗୋଷ୍ଠୀର ବିଧୁର ସ୍ତ୍ରୀ ନାଶ ହୋଇଥାଏ। ଯଦି ମାଙ୍ଗଳିକ ଦୋଷ ପୁରୁଷ ଗୋଷ୍ଠୀରେ ରହିଲା, ସ୍ତ୍ରୀମାନେ ନିଶ୍ଚିତ ଭାବରେ ବିଧୁର ଅର୍ଥାତ୍ ବିଧବା ଯୋଗ ଦେଖାଦେଇଥାଏ, ସ୍ତ୍ରୀ କିମ୍ବା ସ୍ତ୍ରୀ ନାଶ ହୋଇଥାଏ ତଥା ସ୍ତ୍ରୀ ଜାତକରେ ହୋଇଥିଲେ ବୈଧବ୍ୟ ସୃଷ୍ଟି କରିଥାଏ। କୁମାର ଗ୍ରହ ମଙ୍ଗଳ ଦୈହିକ ମିଳନର ସତତ ବାଧା ସୃଷ୍ଟି କରିଥାଏ। ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟ ମତଭେଦ କରାଇ ପାରନ୍ତି ମଙ୍ଗଳ, ମନମତାନ୍ତର କରିପାରନ୍ତି। ପୁନଶ୍ଚ ମଙ୍ଗଳଙ୍କ ଭାତୃକାରକ ଗ୍ରହ ହୋଇ ସୁଦ୍ଧା ତୃତୀୟ ଅର୍ଥାତ୍ ଭାତୃ ଭାବରେ ଅବସ୍ଥାନ କରିଥିଲେ ଭାତୃ ବିନାଶର କାରଣ ହୋଇଥାନ୍ତି ମଧ୍ୟ ମଙ୍ଗଳ। ଅତଏବ ମଙ୍ଗଳଙ୍କ ଶୁଭ ସଂକେତ ବ୍ୟତୀତ ବିବାହ ତଥା ଭାତୃଭାବର ବାଧା ଅବଶ୍ୟ ସମ୍ଭାବୀ ହୋଇଥାଏ। ତେବେ ମନେ ରଖନ୍ତୁ ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତିମାନେ, ଏହି ମଙ୍ଗଳଙ୍କ ପ୍ରଭାବରେ ଭାତୃ ଉପରେ ମଧ୍ୟ ବିପଦର ପଡ଼ିଥାଏ। ଏହି ମଙ୍ଗଳଙ୍କ ପ୍ରଭାବରେ ମଧ୍ୟ ବିବାହ ବିଳମ୍ବ ହୋଇଥାଏ। ତେଣୁ ମାଙ୍ଗଳିକ କାର୍ଯ୍ୟରେ ବାଧା ସୃଷ୍ଟି ହୋଇଥାଏ। ତେଣୁ ମୋର 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ମଙ୍ଗଳଙ୍କୁ ସର୍ବପ୍ରଥମେ ଆପଣ ସନ୍ତୁଷ୍ଟ କଲେ ଆପଣଙ୍କ ଭାଗ୍ୟ ଭବିଷ୍ୟତର ଉଜ୍ଜଳ ହୋଇଥାଏ। ତା ନହେଲେ ଆପଣ ବିଭିନ୍ନ ସମସ୍ୟାରେ ସମ୍ମୁଖୀନ ବାରମ୍ବାର ହେବାକୁ ପଡ଼ିଥାଏ। ବଡ଼ ଧରଣର ସଙ୍କଟ ଆପଣଙ୍କ ଉପରକୁ ଆସିଥାଏ। ଅଷ୍ଟମ ମଙ୍ଗଳ ରହିଲେ ଅନେକ ପ୍ରକାର କ୍ଷୟକ୍ଷତିର ଯୋଗ ମଧ୍ୟ ଦେଖାଦେଇଥାଏ। ଚତୁର୍ଥ ମଙ୍ଗଳ, ଷଷ୍ଠ ମଙ୍ଗଳ, ଲଗ୍ନରେ ମଙ୍ଗଳ, ଏସବୁ ବିଭିନ୍ନ ପ୍ରକାର ସମସ୍ୟାର କିଛି କାରଣ ଆସିଥାଏ। ତେଣୁ ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତି ଭାଇ ଭଉଣୀମାନେ, ଗୁରୁଜନମାନେ, ଆପଣମାନେ ମଙ୍ଗଳଙ୍କ ପାଇଁ ନିଶ୍ଚିତ କିଛି ପ୍ରତିକାର କରିବା ଆବଶ୍ୟକ ଅଛି ଏବଂ ମଙ୍ଗଳଙ୍କ ପାଇଁ ଆପଣମାନେ ଆମ ସହିତ ଯୋଗାଯୋଗ ମଧ୍ୟ କରିବେ, ଯାହାର ଯେମିତି ସମସ୍ୟା ହେଉନା କାହିଁକି ବିଛା ରାଶି ବ୍ୟକ୍ତିମାନେ। ତେବେ ଆସନ୍ତୁ ଆମେ କାର୍ଡ଼ ମାଧ୍ୟମରୁ ବର୍ତ୍ତମାନ ଆମେ 5ଟି କାର୍ଡ଼ ବାହାର କରିବା। ଏଇ 5ଟି କାର୍ଡ଼ରେ ମଙ୍ଗଳଙ୍କର ଆଶୀର୍ବାଦରୁ ବା ତେର ମାତାଙ୍କ କୃପାରୁ କ'ଣ ଆସୁଛି ଆମେ ଦେଖିବା। କାର୍ତ୍ତିକ ମାସର ପ୍ରଥମ ସପ୍ତାହ କିପରି କଟିବ, କାର୍ତ୍ତିକ ମାସର ଦ୍ୱିତୀୟ ସପ୍ତାହ କିପରି କଟିବ, ଏହିପରି କାର୍ତ୍ତିକ ମାସଟା ସମ୍ପୂର୍ଣ୍ଣ ଭାବରେ କେଉଁ ସ୍ଥିତିରେ ରହିବ, କେତେ ଲାଭ, କେତେ କ୍ଷତି, କ'ଣ ସମସ୍ୟା ରହିବ, ସେ ବିଷୟରେ ଆମେ ବିପଦ କହିସାରିଲା ପରେ ଆମେ ପୁଣି ତାର ଯାହାକି ପ୍ରତିକାର ମଧ୍ୟ ମୁଁ କହିବି। ଆପଣମାନେ ଧ୍ୟାନପୂର୍ବକ ଭାବରେ କାର୍ଯ୍ୟକ୍ରମକୁ ନିଶ୍ଚିତ ଭାବରେ ଦେଖନ୍ତୁ। ଜୟ ଶ୍ରୀକୃଷ୍ଣ। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ଏ ତିନୋଟି ନକ୍ଷତ୍ରରେ ବିଭକ୍ତ ଥିବା ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ ଆପଣମାନେ ଧ୍ୟାନ ଦିଅନ୍ତୁ। କାର୍ତ୍ତିକ ମାସ ବା ଅକ୍ଟୋବର ମାସର 18 ତାରିଖ ଠାରୁ ଆପଣଙ୍କର ପ୍ରଥମ ସପ୍ତାହ ଷ୍ଟାର୍ଟ ହୋଇଯାଉଛି। ଆଉ ଏହି ପ୍ରଥମ ସପ୍ତାହରେ ଆପଣ କାର୍ତ୍ତିକ ମାସ ସଂକ୍ରାନ୍ତି ଠାରୁ କ'ଣ ପ୍ରଭାବ ଆପଣଙ୍କ ଠାରେ ଆରମ୍ଭ ହେବ, ଆପଣମାନେ ଧ୍ୟାନ ଦେଇକି ନିଶ୍ଚିତ କାର୍ଯ୍ୟକ୍ରମକୁ ଦେଖନ୍ତୁ। ମୋର ପ୍ରିୟ ବିଛା ରାଶି, ଆପଣମାନଙ୍କ ପାଇଁ ପ୍ରଥମ କାର୍ଡ଼ ପ୍ରଥମ ସପ୍ତାହର ଆସିଛି କାର୍ତ୍ତିକ ମାସର, ଯାହାକି କୁଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି। ଏଇ ଯେଉଁ କୁଇନ୍ ଅଫ୍ ୱାନ୍ସ କାର୍ଡ଼ ଆସିଛି ଆପଣଙ୍କର ଅକ୍ଟୋବର ମାସ 18 ତାରିଖ ଠାରୁ ଏହାର ପ୍ରଭାବ ଆପଣଙ୍କୁ ଦେଖିବାକୁ ମିଳିବ। ଆପଣଙ୍କ ସବୁ କାର୍ଯ୍ୟକୁ ଚତୁରତାର ସହିତ ଆପଣ ନିଶ୍ଚିତ ଭାବରେ କରିବେ। ଆପଣଙ୍କୁ ଭଲ ଭାବରେ ଜଣାଅଛି କାହା ଦ୍ୱାରା କେଉଁ କାର୍ଯ୍ୟ କରାଯାଇପାରିବ, ସେ ବୁଦ୍ଧି ଆପଣ ନିଶ୍ଚିତ ଖର୍ଚ୍ଚ କରିବେ। କାହାଠାରୁ କିଛି କାର୍ଯ୍ୟ ହାସଲ କରିବାର ଯୋଗ ଦେଖାଦେବ ଏ ମାସରେ, ଯିଏକି ଆପଣ କିଛି ଗୋଟେ ଲକ୍ଷ୍ୟରେ ରହିବେ, ଯେଉଁ ଲକ୍ଷ୍ୟକୁ ଆପଣ ପୂରଣ କରିପାରିବେ। ଇଏ ପଜିଟିଭ କାର୍ଡ଼ ଅଛି, ବହୁତ ଭଲରେ ଦିନ ଆପଣଙ୍କର ନିଶ୍ଚିତ ପ୍ରଥମ ସପ୍ତାହ ଯାଉଛି। ଭାବିଥିବା କାର୍ଯ୍ୟ ସମ୍ପୂର୍ଣ୍ଣ ପୂର୍ଣ୍ଣାଙ୍ଗ କରିବେ, କାର୍ଯ୍ୟ ହାସଲ କରିବେ। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଘର ପରିବାର ଦାମ୍ପତ୍ୟ ଜୀବନ ବହୁତ ଭଲ ରହିବ, ରିଲେସନ ଅତି ସୁନ୍ଦର ସମୟ ରହିବ। ବ୍ୟବସାୟୀମାନେ ଭାବିଥିବା କାର୍ଯ୍ୟ ଅବଶ୍ୟ ପୂରଣ କରିବେ। ଆଉ ଛାତ୍ରଛାତ୍ରୀମାନେ ବିଦ୍ୟା ଅଧ୍ୟୟନ କ୍ଷେତ୍ରରେ ମଧ୍ୟ ଅଗ୍ର ଅଧିକାର ଲାଭ କରିବେ। ବହୁତ ଆତ୍ମବିଶ୍ୱାସ ଆପଣଙ୍କର ଏଇ ମାସରେ ବଢ଼ିବ, ଶକ୍ତିଶାଳୀ ରହିବେ। ବହୁତ ଦୟାଳ ସ୍ୱଭାବ ମଧ୍ୟ ଆପଣଙ୍କ ମଧ୍ୟରେ ଜାଗ୍ରତ ରହିବ। ଆପଣ ସାହାଯ୍ୟ କରିବେ ବ୍ୟକ୍ତିମାନଙ୍କୁ, କିଛି ଲୋକମାନଙ୍କୁ। ଆପଣ ବହୁତ ବୁଦ୍ଧିମାନ, ନିଜର କ୍ରୋଧକୁ ନିଜ କଣ୍ଟ୍ରୋଲରେ ମଧ୍ୟ ଏ ମାସରେ ରଖିବେ, କାର୍ଯ୍ୟ କରିବେ। ପ୍ରକୃତିକୁ ଭଲ ପାଇବେ, ସମସ୍ତଙ୍କୁ ଭଲ ପାଇବେ, ସ୍ନେହ ଆଦର। ଏ ମାସରେ ଆପଣଙ୍କ ସାମ୍ନାକୁ କେହି ଆସିପାରନ୍ତି ଯାହାକୁ ନିଜର ଭଲ ପାଇବା ଭିତରେ ଆପଣ ବାନ୍ଧି ରଖିପାରିବେ, କାରଣ ଆପଣଙ୍କ ଭଲ ପାଇବା।
ଏକ ଭିନ୍ନ ପ୍ରକାର ହୋଇଥାଏ। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆପଣମାନେ ନିଶ୍ଚିତ ଭାବରେ ଏ ମାସରେ ପ୍ରଥମ ସପ୍ତାହରେ ଆପଣଙ୍କୁ ଏକ ସୁନ୍ଦର ସମୟ ଆପଣଙ୍କ ପାଇଁ ଉପନୀତ ହୋଇଛି। ଇଏ ରାହୁଙ୍କର କାର୍ଡ଼ ଯେହେତୁ ଆସିଛି, ଯାହାକି ଆପଣ ସବୁ କାର୍ଯ୍ୟରେ ଯେଉଁ କାର୍ଯ୍ୟ ପାଇଁ ଚିନ୍ତା କରିବେ କାର୍ଯ୍ୟରେ ସଫଳ ହେବ। ଲଭ୍ ରିଲେସନ୍ ବହୁତ ଭଲ ରହିବ ଏ ମାସରେ। ମନି, କ୍ୟାରିୟର କ୍ଷେତ୍ରରେ ସବୁ କାର୍ଯ୍ୟକୁ ଫୁଲ୍ ଏନର୍ଜି ସହିତ କରିବେ। ବ୍ୟବସାୟ କ୍ଷେତ୍ରରେ କୌଣସି ଓଲ୍ଡ ଲେଡ଼ିଙ୍କ ଠାରୁ କିଛି ଗାଇଡାନ୍ସ ଆପଣଙ୍କୁ ମିଳିବ। ଭଲରେ ଦିନ ଆପଣଙ୍କର ଅତିବାହିତ ହେଉଛି। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ପ୍ରଥମ ସପ୍ତାହ ଆପଣମାନଙ୍କ ପାଇଁ ମା ଦୁର୍ଗା ମାତାଙ୍କ ଆଶୀର୍ବାଦରୁ ଏକ ସୁନ୍ଦର ସମୟ ଆପଣମାନଙ୍କ ପାଇଁ ଭଗବାନ ଦେଇଛନ୍ତି, ଯାହାକି ଆପଣମାନେ ନିଶ୍ଚିତ ସମସ୍ୟା ବହୁଳରୁ ମୁକ୍ତି ପାଇପାରିବେ। ଆମେ ଏବେ ଦ୍ୱିତୀୟ ସପ୍ତାହକୁ ଗତି କରିବା। ଜୟ ଶ୍ରୀକୃଷ୍ଣ। ଦ୍ୱିତୀୟ ସପ୍ତାହର କାର୍ଡ଼ ହେଉଛି ଟୁ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି। ଟିକେ ଉଚ୍ଚତା ନିଚତା ଆପଣଙ୍କର ଏହି ସମୟରେ ଦେଖାଦେବ, ଯାହାକି ଆପଣ କୌଣସି କାର୍ଯ୍ୟ କରିବା ପଦକ୍ଷେପ ଟିକେ ନେବା ପାଇଁ ମନ ଭିତରେ ଟିକେ ଏପଟ ସେପଟ ହେବ। କାହିଁକିନା ଯେକୌଣସି କାର୍ଯ୍ୟ କରନ୍ତୁ ନା କାହିଁକି, ଭାବିଚିନ୍ତି ଟିକେ କରିବା ଆବଶ୍ୟକ ଅଛି। ଏ କାର୍ଡ଼ ଆପଣଙ୍କର ମନର ଏକ ଦ୍ୱନ୍ଦ୍ୱକୁ ବୁଝେଇବ, ଯାହାକି ମନ ଉପରେ ବହୁତ ରେସ୍ପନ୍ସିବିଲିଟି ରହିବ। ଆପଣ ବହୁତ କିଛି କରିବା ପାଇଁ ଚାହିଁବେ, ଆପଣ ସବୁ ସମସ୍ୟାକୁ ବାଲାନ୍ସ କରି ମଧ୍ୟ ପାରିବେ। ଯଦି ହାରି ବି ଯାଆନ୍ତି, କେବେ ହାର ମାନିବାର ଯୋଗ ଦେଖାଯାଉ ନାହିଁ। ଆଉ ଯାହା ବି ଆପଣ କରିବେ ନିଶ୍ଚିତ ସଫଳତା ଅବଶ୍ୟ ପାଇବେ, ସେଥିରେ ଆପଣଙ୍କର କିଛି ବି ନାହିଁ। ଗୋଟିଏ ଟାଇମ୍ରେ ଏମିତି କିଛି କାର୍ଯ୍ୟ ଆସିବ, ଗୋଟିଏ ଗୋଟିଏ ଟାଇମ୍ରେ ଅନେକ କିଛି କାର୍ଯ୍ୟ ଆପଣଙ୍କ ଠାରେ ଦେଖିବାକୁ ମିଳିବ। ତେଣୁ ଆପଣ ମନି, କ୍ୟାରିୟର, ବ୍ୟବସାୟ କଥାକୁ ଯଦି ଆମେ ଦୂରଦୃଷ୍ଟିକୁ ଆଣିବା, ଆପଣ ବହୁତ ଦ୍ୱନ୍ଦ୍ୱ ଭିତରେ ଟିକେ ଏହି ସମୟରେ ରହିବେ। କେବେ କେବେ ଆପଣଙ୍କ ମନକୁ ଆସିବ କି ଯାହା ଅପରଚ୍ୟୁନିଟି ଆସୁଛି ସବୁଗୁଡ଼ିକୁ ମୁଁ କାମରେ ଲଗେଇଦେବି, ସବୁଗୁଡ଼ିକୁ ନିଜ କଣ୍ଟ୍ରୋଲରେ ରଖିବି, କିନ୍ତୁ ଏମିତି ନୁହଁ। ଯେଉଁଟା ହିଁ ପାରିବେ ଗୋଟିଏ ଗୋଟିଏ କାର୍ଯ୍ୟକୁ ସଫଳ କରିବା କର୍ତ୍ତବ୍ୟ ଅଛି। ଏମିତି ସବୁ ଜିନିଷକୁ ଯଦି ଆପଣ ପଞ୍ଝା ବା ପଞ୍ଚା ଆଙ୍ଗୁଳିରେ ଧରି ଜାବୁଡ଼ି ଧରିବେ, ତାହେଲେ ସେଗୁଡ଼ିକ ହାତଛଡ଼ା ହେଇଯିବାର ସମ୍ଭାବନା ରହିବ। ତେଣୁ ଯାହା କରିବେ ଗୋଟିଏ ଗୋଟିଏ କାମକୁ ନିର୍ଦ୍ଧାରିତ କରିବେ, ଆପଣଙ୍କ ପାଇଁ ଦିନ ଭଲ ରହୁଛି। ସମୟ କହୁଛି ସ୍ୱାସ୍ଥ୍ୟ କଥା ଦେଖିଲେ ଆପଣଙ୍କ ଧ୍ୟାନ ପୁରା କ୍ୟାରିୟର ଉପରେ ରହିବ ଏ ମାସରେ, ଯାହାର ଫଳରେ ସ୍ୱାସ୍ଥ୍ୟ ଉପରେ ସାମାନ୍ୟ ଟିକେ ପ୍ରଭାବ ଦେଖାଦେବ। ରିଲେସନସିପ୍ରେ ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଯୋଗୁଁ ବହୁତ ସମସ୍ୟା ଆପଣଙ୍କୁ ଦେଖାଦେଲେ ମଧ୍ୟ ପାର୍ଟନରଙ୍କ ସହିତ କିଛି କନଫ୍ୟୁଜରେ ଆପଣ ରହିବେ, କିନ୍ତୁ ଦେଖିବେ ପରବର୍ତ୍ତୀ ସମୟରେ ତା ପୂର୍ଣ୍ଣାଙ୍ଗ ହେଇଯିବ, ସଫଳତା ଆପଣଙ୍କୁ ନିଶ୍ଚିତ ମିଳିବ, ଆପଣଙ୍କୁ କିଛି ବି ମଧ୍ୟ ଜଣାପଡ଼ିବ ନାହିଁ। ଏ ମାସ ଆପଣଙ୍କ ପାଇଁ ବହୁତ ଉତ୍ତମ ସମୟ ନିଶ୍ଚିତ ଭାବରେ ରହିବ। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ଆମେ ଯଦି ତୃତୀୟ ସପ୍ତାହର କାର୍ଡ଼ ବାହାର କରିବା, ଦ ଫୁଲ୍ କାର୍ଡ଼ ଆସିଛି। ଦ ଫୁଲ୍ କାର୍ଡ଼ କହିଲେ ଯାହା କରିବେ ସ୍ଥିର ଭାବରେ ଭାବିଚିନ୍ତି କରିବେ, କାହିଁକିନା ଆପଣଙ୍କ ଉପରେ ଅନେକ ଗୁଡ଼ିଏ ଦାୟିତ୍ୱ ରହିବ, ତାହାକୁ ବହନ ଆପଣ ନିଶ୍ଚିତ କରିବେ। ତା ନହେଲେ ଆପଣଙ୍କୁ ଅନସକ୍ସେସଫୁଲ୍ ହେଇଯିବାର ସମ୍ଭାବନା ରହିବ। ସାବଧାନ ରହିକି ପ୍ରତ୍ୟେକ କାର୍ଯ୍ୟକୁ କରିବେ, ଯାହାଫଳରେ କି ଘର ପରିବାର ଦାମ୍ପତ୍ୟ ଜୀବନ ଭଲ ରହିବ, ଲଭ୍ ରିଲେସନ୍ ଭଲ ରହିବ। ଆପଣଙ୍କ ପାଖରେ ଗୋଟେ ପାୱାର ସ୍ୱତନ୍ତ୍ର ଭାବରେ ଏଇ ମାସରେ ରହିବ, ଯାହାକି ବୁଝାମଣା ଠିକ୍ ରଖିପାରିବେ, ଯାହାଦ୍ୱାରା ସବୁ ପରିସ୍ଥିତିକୁ ସମସ୍ୟାକୁ ଆପଣ ସମାଧାନ କରିପାରିବେ। ଆପଣଙ୍କୁ ନିଜ ପାୱାର ବିଷୟରେ କିନ୍ତୁ ନିଜ କର୍ମଫଳ ବିଷୟରେ ଜଣା ନାହିଁ। ତଥାପି ମୁଁ ପୂର୍ବରୁ ମଙ୍ଗଳଙ୍କ ବିଷୟରେ ଆପଣମାନଙ୍କୁ ଅବଗତ କରାଇଛି। ତେଣୁ ବହୁତ ଶକ୍ତିର ଅଧିକାରୀ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଲକ୍ ଆପଣଙ୍କ ସାଥିରେ ରହିବ। ଆପଣ ନିଜ ଉପରେ ବିଶ୍ୱାସ ରଖି, ଭଗବାନଙ୍କ ଉପରେ ଭରସା ରଖି ଏ ଯାହା ବି କାର୍ଯ୍ୟ ଆରମ୍ଭ କରନ୍ତୁ, ଭଲ ସମୟ ଅଛି। ବହୁତ ଅପରଚ୍ୟୁନିଟି ଆପଣଙ୍କ ହାତକୁ ଏ ମାସରେ ଆସୁଛି। ଯାହା ବି କାମ କରନ୍ତୁ ସବୁ ତା ପୂର୍ବରୁ ଯାହାଙ୍କ ସହିତ ଆପଣ ସବୁ ଦୁଃଖ ସୁଖ ସେୟାର କରୁଛନ୍ତି, ତାଙ୍କ ସହିତ ଟିକେ ଯୋଗାଯୋଗ କରିକି ଆଲୋଚନା ସମାଲୋଚନା କରିକି କଲେ ଆପଣଙ୍କୁ ଭଲ ଫଳ ପ୍ରାପ୍ତି ନିଶ୍ଚିତ ହୋଇଥାଏ। ନୂଆ ଚାକିରି କରିବାର ଯୋଗ ଏ ମାସରେ ଆପଣଙ୍କର ନିଶ୍ଚିତ ଚାନ୍ସ ରହିବ। ଯେଉଁମାନେ ଆଶାୟୀ ଅଛନ୍ତି ନୂଆ ବ୍ୟବସାୟ ଆରମ୍ଭ କରିପାରନ୍ତି। ଆପଣଙ୍କୁ ବହୁତ ଅପରଚ୍ୟୁନିଟି ଆସିବ। ସବୁକିଛି ବୁଝି ବିଚାରି ପରିବାର ଲୋକଙ୍କ ସହ ଆଲୋଚନା କରି ନିର୍ଣ୍ଣୟ ନେବା ଆବଶ୍ୟକ ଅଛି। ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ଆପଣ କୌଣସି କାମକୁ ପୁରା କରିବା ପାଇଁ ଉଦ୍ୟମ ଜାରି ରଖିବେ, କିନ୍ତୁ ଯେତେ ଯେତେ କାମ ସବୁ ଆସିବ ସେ କାମକୁ ଏକା ଏକା ଥରକରେ ସବୁ କାମକୁ କରିବା ପାଇଁ କେବେ ଚେଷ୍ଟା କରିବେ ନାହିଁ, କଲେ ସବୁ ବ୍ୟତିକ୍ରମ ଘଟିପାରେ। ତେଣୁ ଗୋଟିଏ ପରେ ଗୋଟିଏ, ଗୋଟିଏ ପରେ ଗୋଟିଏ କାମ ପରିସମାପ୍ତ କରି ଏ ମାସରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ପ୍ରାପ୍ତି ନିଶ୍ଚିତ ଭାବରେ ହେବ, ଏଥିରେ ସନ୍ଦେହ କରିବାର କିଛି ନାହିଁ। ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତିମାନେ, ବିଛା ରାଶିର ବ୍ୟକ୍ତିମାନଙ୍କ ପାଇଁ ମାସର ଶେଷ ସପ୍ତାହ କାର୍ଡ଼ଟି କ'ଣ ଆସୁଛି ମୁଁ କହିସାରିଲା ପରେ ସାରାଂଶ କଥା ବି କହିବି। ଇଏ ବି ମଧ୍ୟ ସିକ୍ସ ଅଫ୍ କପ୍ କାର୍ଡ଼ ଆସିଛି, ପଜିଟିଭ୍ କାର୍ଡ଼ ଆସିଛି। ଆପଣ ବହୁତ ଖୁସି ରହିବେ ଏ ମାସରେ। କେହି ପୁରୁଣା ସାଙ୍ଗଙ୍କ ସହିତ, ପୁରୁଣା ଲଭର ବା ପ୍ରେମିକ ପ୍ରେମିକାମାନଙ୍କର ସାକ୍ଷାତ ହେଇପାରେ। ପରିବାରଙ୍କ ସହିତ ଖୁସିରେ ସମୟ ଅତିବାହିତ ହେବାର ଯୋଗ ଦେଖାଦେଉଛି। ବହୁତ ଦିନ ହେଲାଣି ଯାହା କିଛି କରିପାରୁନଥିଲେ, ସେଥିରେ ଆପଣଙ୍କୁ ସଫଳତା ଏ ମାସରେ ମିଳିବାର ଯୋଗ କହୁଛି। କିମ୍ବା କୌଣସି ସମସ୍ୟା ଆପଣଙ୍କ ଭିତରେ ବହୁତ ଦିନ ଧରି ଲାଗି ରହିଥିଲା, ସେଥିରେ ଏକ ସମାଧାନ ଆପଣଙ୍କୁ ମିଳିବ। ନଚେତ ଯେଉଁମାନେ ଅନମ୍ୟାରିଡ୍ ଅଛନ୍ତି, ବିବାହ ପ୍ରସ୍ତାବ ମଧ୍ୟ ସେମାନଙ୍କ ପାଖକୁ ଆସିପାରେ। ହୁଏତ ଆପଣଙ୍କୁ କେହି ଉପହାର ବି ଏ ମାସରେ ଦେଇପାରେ। ଯେହେତୁ ଇଏ ଗୋଟେ ମାସର କଥା, ତେଣୁ ନିଶ୍ଚିତ ଭାବରେ ଅନେକ କିଛି କାର୍ଯ୍ୟରେ ଆପଣଙ୍କୁ ସଫଳତା ହେବାର ଯୋଗ ଦେଖାଦେବ। ଘର ପରିବାର ଦାମ୍ପତ୍ୟ ଜୀବନ ସୁମଧୁର ରହିବ। ପରିବାରରେ ଶାନ୍ତିପୂର୍ଣ୍ଣ ନିଶ୍ଚିତ ରହିବ। ରିଲେସନ ଅତି ଉତ୍ତମ, ପ୍ରେମର ପ୍ରଗାଢ଼ତା ନିଶ୍ଚିତ ଆସିବ ପ୍ରେମୀ ଯୁଗଳଙ୍କ ପାଇଁ। ବ୍ୟବସାୟୀମାନେ ବହୁ ଦିନର ଇଚ୍ଛା ଆଶା ସଫଳତା ହେବାର ଯୋଗ ଦେଖାଦେବ। ଛାତ୍ରଛାତ୍ରୀମାନେ ବିଦ୍ୟା ପ୍ରତି ମଧ୍ୟ ଆଗ୍ରହୀ ରହିବେ। ଆପଣ ଟିକେ ଇନସେଣ୍ଟ ରହିବେ, ମନରେ ଛଳ କପଟ ଏ ମାସରେ ରହିବ ନାହିଁ। ଆପଣ ଅତୀତର କଥା, ପିଲାବେଳର କଥାକୁ ନେଇକି ଭାବପ୍ରବଣତା ଭିତରେ ରହିପାରନ୍ତି। କାର୍ଯ୍ୟକ୍ଷେତ୍ରରେ ବହୁତ ଭଲ ରହିବ। ନୂଆ ନୂଆ ଉପାୟରେ କିଛି କାର୍ଯ୍ୟ କରି ଚେଷ୍ଟା କରିବେ। ନିଜଠାରୁ ସାନ ବ୍ୟକ୍ତିଙ୍କ ସାଙ୍ଗରେ ମିଳାମିଶା କରିବା, କିଛି ରୋଜଗାର କରିବା, ଇଏ ସବୁ ଚିନ୍ତାଧାରା ଆସିବ। ଯାହା ବି ଆସୁନା କାହିଁକି, ଦିନ ଆପଣଙ୍କ ପାଇଁ ପଜିଟିଭ ଚିନ୍ତାଧାରାର କାର୍ଡ଼ ଆସିଛି ମାନେ ନିଶ୍ଚିତ ଭଲରେ ସମୟ ଅତିବାହିତ ହେବ। ତେବେ ଯେହେତୁ 10 ମହାଭୁଜା ମା ମୃଣ୍ମୟୀ ଦୁର୍ଗା ମାତାଙ୍କର ଯେଉଁ ଆବିର୍ଭାବ ହୋଇଛି, ଏଇ ଦୁର୍ଗା ମାତାଙ୍କ ଆଶୀର୍ବାଦରୁ ମା ସେଇ ଟ୍ୟାରୋ ମାତା ସେ ତାଙ୍କର ଶେଷ ଆଶୀର୍ବାଦ କାର୍ଡ଼ କ'ଣ ଆପଣଙ୍କ ପାଖକୁ ଆସିଛି ଦେଖିବା। ପେଜ୍ ଅଫ୍ ପେଣ୍ଟାକ୍ଲସ୍ କାର୍ଡ଼ ଆସିଛି, ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ପଜିଟିଭ୍ କାର୍ଡ଼ ବି ଅଛି। ଆପଣଙ୍କ ପାଖକୁ ନିଶ୍ଚିତ ଖୁସି ଖବର ଆସିବ। ଆପଣମାନେ ଦୁଃଖ କରିବାର କିଛି ନାହିଁ, ଆପଣଙ୍କୁ ସଫଳତା ଅବଶ୍ୟ ମିଳିବ। କ୍ୟାରିୟରରେ ବହୁତ ଭଲ ଦିନ ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟ ଶିକ୍ଷା କ୍ଷେତ୍ରରେ ଭଲ ସଫଳତା ମିଳିବ। ବ୍ୟବସାୟୀମାନଙ୍କ ପାଇଁ ଉତ୍ତମ ସମୟ ମଧ୍ୟ ରହୁଛି। ଏ ଚନ୍ଦ୍ରମାଙ୍କର କାର୍ଡ଼ ଅଛି, ଯେହେତୁ ଏ ପଜିଟିଭ୍ କାର୍ଡ଼ ଅଛି, ଆପଣଙ୍କର ଏ ମାସରେ ଆପଣଙ୍କ ପାଖକୁ ଅବଶ୍ୟ ଖୁସି ଖବର ପ୍ରାପ୍ତି ହେବ। ଆଉ ଲଭ୍ ରିଲେସନସିପ୍ରେ ବହୁତ ଭଲ ରହିବ, କ୍ୟାରିୟରରେ ଭଲ ସଫଳତା ମିଳିବ। ଆପଣ ଯେକୌଣସି କାମ କରନ୍ତୁ ନା କାହିଁକି, ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବାର ଯୋଗ ଦେଖାଦେଉଛି। ତେବେ ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତିମାନେ, ଚାରୋଟି ସପ୍ତାହରେ ଚାରୋଟି କାର୍ଡ଼ ଏବଂ ପରିଶେଷରେ ଆଶୀର୍ବାଦ କାର୍ଡ଼ ଆପଣଙ୍କୁ ଯାହା ଶୁଣାଗଲା, ଆପଣମାନେ ଏହା ଅତ୍ୟନ୍ତ ନିଶ୍ଚିତ ରୁହନ୍ତୁ ଯେ କି ଏ ମାସରେ ଆପଣଙ୍କ ଦିନ ଉତ୍ତମ ରହିବ। ମୁଁ ତଥାପି ସବୁ କାର୍ଡ଼ରୁ ମିଶାଇକି ସାରାଂଶ କଥାରେ ଆପଣମାନଙ୍କୁ ସୂଚନା ଦେବାକୁ ଚାହୁଁଛି। ଆପଣମାନେ ନୋଟ୍ କରନ୍ତୁ ଏ ମାସରେ କ'ଣ ଆପଣଙ୍କର ସମସ୍ୟା ରହୁଛି, କ'ଣ ଘଟିବ, କ'ଣ କିପରି ରହିବ। ନିଶ୍ଚିତ ଭାବରେ ଆପଣ କାର୍ତ୍ତିକ ମାସର ସମସ୍ୟା ବୁଝିଲେ ପୁଣି ପରବର୍ତ୍ତୀ ମାସର ଆମର କାର୍ଯ୍ୟକ୍ରମ ଦେଖିବା ପାଇଁ ଆଗ୍ରହ ପ୍ରକାଶ ଅବଶ୍ୟ କରିପାରିବେ। ତେବେ ଧ୍ୟାନ ଦିଅନ୍ତୁ, ଏଇ ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ ଆପଣଙ୍କର ଏ ମାସଟି ଖୁବ୍ ଭଲରେ ସମୟ ଅତିବାହିତ ହେଉଛି। ମନରେ କଳ୍ପନା କରିବାର କିଛି ନାହିଁ, ଦେହ ମନ ଅବଶ୍ୟ ଭଲ ରହିବ। ତେବେ ନୋଟ୍ କରନ୍ତୁ, କର୍ମକ୍ଷେତ୍ରରେ ଅଗ୍ରଗତି ଘଟିବ। ଯେଉଁ କର୍ମ କରିବେ ସେଥିରେ ଅଗ୍ରଗତି ଘଟିବ। ଚାକିରି ଠାରୁ ବ୍ୟବସାୟ ପର୍ଯ୍ୟନ୍ତ, ବିବାହ ଠାରୁ କର୍ମନିଯୁକ୍ତି ପର୍ଯ୍ୟନ୍ତ ସବୁଥିରେ ଆପଣଙ୍କୁ ପୂର୍ଣ୍ଣ ସଫଳତା ମିଳିବ। ମୂଲ୍ୟବାନ ଦ୍ରବ୍ୟର ଲାଭର ଯୋଗ ରହିଛି। କିଛି ବି ଜୀବନର ଏକ ମୂଲ୍ୟବାନ ଦ୍ରବ୍ୟ ଆପଣଙ୍କୁ ପ୍ରାପ୍ତି ହେବାର ଏ ମାସରେ ଯୋଗ ରହିବ। ବିଭିନ୍ନ ଦିଗରୁ ଅର୍ଥ ନିଶ୍ଚିତ ଲାଭ ହେବ। ବହୁ ଦିଗରୁ ଆପଣଙ୍କୁ ଅର୍ଥ ରୋଜଗାର କରିବାର ସକ୍ଷମ ହୋଇପାରିବେ। ପାରିବାରିକ ଜୀବନ ସୁଖୀ ନିଶ୍ଚିତ ରହିବ ଏବଂ ଚାକିରି କ୍ଷେତ୍ରରେ ମର୍ଯ୍ୟାଦା, ପଦମର୍ଯ୍ୟାଦା ବଢ଼ିବ ଏବଂ ବ୍ୟବସାୟରେ ଖୁବ୍ ଉନ୍ନତି ନିଶ୍ଚିତ ହେବ। ନୋଟ୍ କରିକି ରଖିଥାନ୍ତୁ। ଶିକ୍ଷାର୍ଥୀମାନେ ଉଦାସ ରହିବେ ମୋର ପ୍ରିୟ ଯାହାକି ବିଛା ରାଶିର ବ୍ୟକ୍ତିମାନେ। ଦେଖି 16/8 ବିଶାଖା ନକ୍ଷତ୍ର, 17/8 ଅନୁରାଧା ନକ୍ଷତ୍ର, 18/8 ଜ୍ୟେଷ୍ଠା ନକ୍ଷତ୍ର, ତିନୋଟି ନକ୍ଷତ୍ରର ବ୍ୟକ୍ତିମାନେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ପାଇଁ କାର୍ତ୍ତିକ ମାସ ବା ଅକ୍ଟୋବର ମାସ 18 ତାରିଖ ଠାରୁ ଦିନ ଅତି ଉତ୍ତମ ରହୁଛି, ସମୟ ମଙ୍ଗଳମୟ ରହିବ। ମା ଦୁର୍ଗାଙ୍କ ଆଶୀର୍ବାଦରୁ ଆପଣଙ୍କ ଦିନ ଏ ମାସରେ ଭଲରେ ଅତିବାହିତ ହେଉଛି। ତେଣୁ ମୋର ପ୍ରିୟ ଯାହାକି ବିଛାରାଶି ବ୍ୟକ୍ତିମାନେ, ମୁଁ ପରିଶେଷରେ ଗୋଟିଏ କଥା କହିବି। ପ୍ରତି ମାସରେ ଏଭଳି ସମସ୍ୟା ଆସୁ, ଆପଣ ଖୁସି ହୁଅନ୍ତୁ, ଆପଣଙ୍କ ସମସ୍ୟାରୁ ଆପଣ ମୁକ୍ତ ହୁଅନ୍ତୁ। କାରଣ ମୁଁ ପ୍ରଥମରୁ କହିଛି ଯେ କି ଆପଣଙ୍କ ରାଶିର ଅଧିପତି ଗ୍ରହ ହେଉଛନ୍ତି ସେନାନାୟକ ମଙ୍ଗଳ ବା ଭୂମିପୁତ୍ର ମଙ୍ଗଳ। ଏଇ ମଙ୍ଗଳ ଯେତେବେଳେ ତାଙ୍କ ଦ୍ୱାରା ସବୁ ଅମଙ୍ଗଳ ହୋଇପାରେ, ତାଙ୍କ ଦ୍ୱାରା ସବୁ ମଙ୍ଗଳ ବି ହୋଇପାରେ, ମୁଁ କହିଛି, ଆଉ ପୁନଶ୍ଚ କହିବାକୁ ଚାହୁଁନାହିଁ। ତେବେ ଏତିକି ମନେ ରଖନ୍ତୁ, ତାଙ୍କୁ ସନ୍ତୁଷ୍ଟ, ତାଙ୍କୁ ଶାନ୍ତ, ତାଙ୍କୁ ଶୁଭ ଦୃଷ୍ଟିରେ ଆପଣଙ୍କ ଉପରେ ରଖିବା ପାଇଁ ହେଲେ ମଙ୍ଗଳଙ୍କର ପ୍ରତିକାର ଅବଶ୍ୟ କରିବା ଆବଶ୍ୟକ ଅଛି। ତେଣୁ କ'ଣ ସେ ପ୍ରତିକାର ଆପଣମାନେ ଯଦି କରିବାକୁ ଚାହୁଁଥାନ୍ତି, ଆମେ ସ୍କ୍ରିନ୍ ଉପରେ ନମ୍ବର ଦେଇଛୁ, ପ୍ରତ୍ୟେକ ସନ୍ଧ୍ୟାରେ ଆମ ସହିତ ଯୋଗାଯୋଗ କରିପାରିବେ। ଆଉ ଯେଉଁମାନେ ମଙ୍ଗଳଙ୍କର ଅଧିକ କିଛି ପ୍ରତିକାର କରିବାକୁ ଚାହୁଁଛି, ଯୋଗାଯୋଗ କରିପାରିବେ। ତାଇ ନହେଲେ ଯେଉଁମାନେ କର୍ମ ତତ୍ପର ଭିତରେ ରହୁଛନ୍ତି, ସମୟ ସେମାନଙ୍କ ହାତରେ ଖୁବ୍ କମ୍ ରହୁଛି, ସେମାନେ ଯଦି ପ୍ରତିକାର ଅନ୍ୟତ୍ର କରିନପାରିବେ, ସର୍ବଶ୍ରେଷ୍ଠ ହେବ ସେମାନଙ୍କୁ ଏକ ସୁନ୍ଦର ଉପାୟ ମୁଁ କହୁଛି ଯେ ମଙ୍ଗଳଙ୍କର ପାଇଁ ସନ୍ତୁଷ୍ଟ ପାଇଁ ତିନିମୁଖୀ ରୁଦ୍ରାକ୍ଷରଟି ଆପଣ ଧାରଣ କରନ୍ତୁ। କାରଣ ତିନିମୁଖୀ ରୁଦ୍ରାକ୍ଷରକୁ ସାକ୍ଷାତ ଅଗ୍ନି ଭାବରେ ବିଚାରକୁ ନିଆଯାଇଛି। ତିନିମୁଖୀ ରୁଦ୍ରାକ୍ଷର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ବିଛା ରାଶିର ଅଧିପତି ଗ୍ରହ ହେଉଛନ୍ତି ମଙ୍ଗଳ। ମଙ୍ଗଳଙ୍କ ପାଇଁ ଯଦି ତିନିମୁଖୀ ରୁଦ୍ରାକ୍ଷର ଆପଣ ଧାରଣ କରୁଛନ୍ତି, ତାହେଲେ ମଙ୍ଗଳ ସେଥିରେ ଅତ୍ୟନ୍ତ ପ୍ରୀତ ହୁଅନ୍ତି, ଅତ୍ୟନ୍ତ ଶାନ୍ତି ହୁଅନ୍ତି। ତେଣୁ ସ୍ତ୍ରୀ ହତ୍ୟାକାରୀ ପାପୀ ଏହି ତିନିମୁଖୀ ରୁଦ୍ରାକ୍ଷର ଧାରଣ କଲେ ସେ ପାପରୁ ମଧ୍ୟ ମୁକ୍ତ ହୋଇପାରେ। ସେ ତିନିମୁଖୀ ରୁଦ୍ରାକ୍ଷର ଏତେ ପ୍ରଭାବ ରହୁଛି। ତେଣୁ ତିନିମୁଖୀ ରୁଦ୍ରାକ୍ଷରକୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ଭାବରେ ପୂଜା କରାଯାଇଥାଏ। ତିନିମୁଖୀ ରୁଦ୍ରାକ୍ଷର ତିନୋଟି ଗୁଣ ରହୁଛି। ଏହି ତିନୋଟି ଗୁଣକୁ ସତ୍ୱ, ରଜ, ତମ ବା ଆକାଶ, ପାତାଳ, ପୃଥିବୀ ଭାବରେ ବିଚାର କରାଯାଇଛି। ତେଣୁ ତିନିମୁଖୀ ରୁଦ୍ରାକ୍ଷ ଧାରଣ କଲେ ମାନେ ବାତ, ପିତ୍ତ ଆଦି ରୋଗରୁ ଉପଶମ ଅବଶ୍ୟ ମିଳିଥାଏ। ଏହାକୁ ଧାରଣ କଲେ ମନୁଷ୍ୟଠାରେ ଥିବା କୁବୃତ୍ତି ଗୁଡ଼ିକ ସବୁ ନଷ୍ଟ କରିଦେଇଥାଏ ଏହି ତିନିମୁଖୀ ରୁଦ୍ରାକ୍ଷ। ପରସ୍ତ୍ରୀ ଗମନ କରୁଥିବା ପାପୀ ଯେବେ ଏହି ରୁଦ୍ରାକ୍ଷ ଧାରଣ କରନ୍ତି, ତାହେଲେ ପାପୀର ଉକ୍ତ ପାପ ମଧ୍ୟ ଧ୍ୱଂସ ହୋଇଥାଏ। ତେଣୁ ମୋର ପ୍ରିୟ ବିଛା ରାଶିର ବ୍ୟକ୍ତିମାନେ, ତିନିମୁଖୀ ରୁଦ୍ରାକ୍ଷରକୁ ଆପଣମାନେ ଧାରଣ କଲେ ନିଶ୍ଚିତ ଭାବରେ ମଙ୍ଗଳ ସନ୍ତୁଷ୍ଟ ହୋଇ ଆପଣଙ୍କର ଶୁଭ କାମନା ପୂରଣ କରିଥାନ୍ତି। ଆପଣଙ୍କ ଲକ୍ଷ୍ୟ ପଥରେ ଆପଣଙ୍କୁ ପ୍ରତିବନ୍ଧକ ଆଉ ସାଜିନଥାନ୍ତି। ଆପଣ ରୋଗଠାରୁ ଆରମ୍ଭ କରି ଋଣ ପର୍ଯ୍ୟନ୍ତ ଯାହା ବି ସମସ୍ୟା ଥାଉ ନା କାହିଁକି, ନିଶ୍ଚିତ ଭାବରେ ଆପଣଙ୍କୁ ସେ ସହାୟତା ପ୍ରଦାନ କରିଥାନ୍ତି। ପ୍ରିୟ ଦର୍ଶକ ବନ୍ଧୁ, କାର୍ଯ୍ୟକ୍ରମ ଯଦି ଆପଣଙ୍କୁ ଭଲ ଲାଗିଥିବ, କମେଣ୍ଟ ବକ୍ସରେ ନିଜର ମନର କଥା ଉଲ୍ଲେଖ କରନ୍ତୁ। ପ୍ରତ୍ୟେକ ସନ୍ଧ୍ୟାରେ ଆମ ସହିତ ଯୋଗାଯୋଗ କରି ଆପଣଙ୍କ ଜନ୍ମଗୋଷ୍ଠୀ ସେୟାର କରି ତାର ପୂର୍ଣ୍ଣ ପ୍ରତିକାର କରନ୍ତୁ। ଏବଂ ଯଦି ତିନିମୁଖୀ ରୁଦ୍ରାକ୍ଷ ଧାରଣ କରିବାକୁ ଚାହୁଁଛନ୍ତି, ଏହାର ମଧ୍ୟ ଏକ ମନ୍ତ୍ର ଅଛି। ଆମ ସହିତ ଯୋଗାଯୋଗ କରି ସେ ମନ୍ତ୍ର ମଧ୍ୟ ନେଇ ତିନିମୁଖୀ ରୁଦ୍ରାକ୍ଷରକୁ ମନ୍ତ୍ରଣ କରି ତାହାକୁ ଆପଣ ଧାରଣ କରିପାରିବେ। ରହୁଛି, ନମସ୍କାର।